ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। କଥାରେ ଅଛି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଅର୍ଥାତ୍ ଘରର ସମସ୍ତ ଦାୟିତ୍ୱ, ଜଞ୍ଜାଳର ଭାର ଗୃହିଣୀ ଉପରେ ହିଁ ନ୍ୟସ୍ତ। ସମସ୍ତଙ୍କ ମନ ଜାଣି ଖାଇବା ପରସି ଦେବା, ଗୁରୁଜନମାନଙ୍କର ସେବା ଯତ୍ନ କରିବା, ପରିବାରର ଲୋକଙ୍କର ସ୍ୱାସ୍ଥ୍ୟ କଥା ବୁଝିବା, ପିଲାମାନଙ୍କୁ ଭଲ ମନ୍ଦ ଠିକ୍ ଭୁଲର ଶିକ୍ଷା ଦେବା ଅବା ଆତ୍ମୀୟ ସ୍ୱଜନଙ୍କ ଆଦର ସତ୍କାର କରିବା, ସବୁକିଛି ଗୃହିଣୀ କାନ୍ଧରେ ହିଁ ଥାଏ। ଘର ସଂସାର କିଭଳି ସୁରୁଖୁରୁରେ ଚାଲିବ ତାହା ହିଁ ତାର ମୁଖ୍ୟ ଲକ୍ଷ୍ୟ। ଏସବୁ ଭିତରେ ତାର ନିଜସ୍ୱ କିଛି ସ୍ୱପ୍ନ ଅଛି, କିଛି ଇଚ୍ଛା ଅଛି ବୋଲି ସେ ପାଶୋରି ଦିଏ। ଏଥିରେ ନା ଥାଏ ତାର ଅବଶୋଷ ନା ଅନ୍ତର୍ଦ୍ୱନ୍ଦ୍ୱ। ବିନା ଦ୍ୱିଧାରେ ସେ ସମସ୍ତ କାମକୁ ସୁଚାରୁ ରୂପେ ତୁଲେଇଥାଏ ନିର୍ଦ୍ୱନ୍ଦ୍ୱରେ। ତେବେ ବେଳେବେଳେ ତାର ଇଚ୍ଛା ହୁଏ ତାର ସ୍ୱପ୍ନକୁ ଜିଇଁବାକୁ, ଆଉ ସେ ସେଇ ମହାର୍ଘ୍ୟ ମୁହୂର୍ତ୍ତଟିର ଅପେକ୍ଷାରେ ବିତେଇ ଦିଏ ନିଜର ଜୀବନ। ହଁ, ଆଜି ଆସନ୍ତୁ ସେମିତି ଜଣେ ଭଉଣୀଙ୍କୁ ଭେଟିବା, ଯିଏକି ନିଜ ପରିବାର ପାଇଁ ତ୍ୟାଗ କରିଛନ୍ତି ଅନେକ କିଛି। ଉଚ୍ଚଶିକ୍ଷିତା ହେଲେ ବି ଗୃହିଣୀ ଭାବରେ କର୍ତ୍ତବ୍ୟକୁ ଆପଣେଇ ନେଇଛନ୍ତି ଆନନ୍ଦରେ। ସେ ହେଉଛନ୍ତି ଅଙ୍କିତା ମହାନ୍ତି। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଜଣେ ଗୃହିଣୀ, ତେବେ ଘର ସମ୍ଭାଳିବାରେ ଜଣେ ଗୃହିଣୀର କିଭଳି ଦାୟିତ୍ୱ ରହିଛି ସେ ବିଷୟରେ ଆପଣଙ୍କଠୁ କିଛି ଜାଣିବା।
ଗୋଟେ ଗୃହିଣୀର ଦାୟିତ୍ୱ ହେଉଛି ସେ ତାର ଘରକୁ ସମ୍ଭାଳିବ, ତାର ପରିବାର ଲୋକଙ୍କୁ ସମ୍ଭାଳିବ, ତାର ଇନଲସ୍କୁ ସମ୍ଭାଳିବ, ବାପା ମା ଘରକୁ ବି ଦେଖିବ। ସମସ୍ତଙ୍କର କ'ଣ ଇଚ୍ଛା, କ'ଣ ପ୍ରୟୋଜନ, ସବୁ ଜିନିଷ ବିଷୟରେ ସେ ବୁଝିବାକୁ ଚେଷ୍ଟା କରିବ। ସମସ୍ତଙ୍କର ସୁଖ ଦୁଃଖ, କାହାକୁ କୋଉଟା ପସନ୍ଦ, କାହାକୁ କୋଉଟା ପସନ୍ଦ ନୁହଁ, ସବୁ ବିଷୟରେ ଜାଣିବାକୁ ଚେଷ୍ଟା କରିବ। ନିଜକୁ ସବୁବେଳେ ପଛରେ ରଖିବ, ସବୁବେଳେ ଆଗରେ ଘର ଲୋକଙ୍କୁ ସମସ୍ତଙ୍କୁ ରଖିବ, ଯେମିତି ମାନେ ମୁଁ ଜିନିଷଟା ଯେମିତି ତାର ରହିବନି। ଆଉ ସବୁବେଳେ ରହିବ ଯେ ମୁଁ ଅନ୍ୟମାନଙ୍କର କେମିତି ସେବା କରିବି, ମୋ ବାପା ମା, ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ମୋର ପିଲା ସମସ୍ତେ କେମିତି ଖୁସିରେ ରହିବେ, କୋଉଟା ସେମାନଙ୍କୁ ଭଲ ଲାଗେ, କୋଉଟା ସେମାନଙ୍କୁ ଭଲ ଲାଗେନି, ସେ ସବୁ ଜିନିଷ ବିଷୟରେ ଦେଖିବା, ପିଲାକୁ ଭଲ ଶିକ୍ଷା ଦେବା, ପିଲାକୁ ପଢ଼େଇବା, ପିଲାର ଫ୍ୟୁଚର ପାଇଁକି ତାର ଛୋଟବେଳୁ ତାକୁ ହେଲ୍ପ କରିବା ଯେ ସେ ଆଗକୁ ବଢ଼ିଲେ ସେ କେମିତି ଭଲ ହେଇପାରିବ। ଆଜିକାଲି ଲାଇଫରେ ତ ଆପଣ ଦେଖୁଛନ୍ତି କି ପୁଅ କ'ଣ ଝିଅ କ'ଣ କେହି ବି ସେଫ୍ ନୁହନ୍ତି। ତ ଯେମିତି ମୋର ଗୋଟେ ପୁଅ ଅଛି, ତ ମୁଁ ତାକୁ ଅବି ଛୋଟବେଳୁ ଶିକ୍ଷା ଦିଏ ଯେ ତୁ ଝିଅମାନଙ୍କୁ କେମିତିକା ରେସ୍ପେକ୍ଟ କରିବୁ। ଏଇ ଏଜ୍ରୁ ଯଦି ସେ ନ ଶିଖିଲା, ବଡ଼ ହେଇକି ମେ ବି କାଲି ସକାଳେ ସେ କିଛି ଭୁଲ କରିପାରେ, ଯୋଉଟା କି ମାନେ ସେଇଟା ମୋ ଉପରକୁ ଆସିବ। ତ ମୁଁ ସେଇଟା ଚେଷ୍ଟା କରେ
ଜଣେ ମା ହିସାବରେ ସେଇଟା ଅସଫଳତା ବୋଲି ଜଣା ପଡିବ।
ହଁ, ଜଣା ପଡିବ। ତ ମୁଁ ସେଇଟା ସବୁବେଳେ ଅବିଠୁ ଚେଷ୍ଟା କରେ ଯେ ମୋ ପୁଅକୁ ମୁଁ ଶିକ୍ଷା ଦିଏ, ତୁ ସବୁବେଳେ ଗର୍ଲସ ମାନଙ୍କୁ ରେସ୍ପେକ୍ଟ ଦବୁ, ସେମାନଙ୍କ ସାଙ୍ଗେ ଭଲରେ କଥା କହିବୁ, ମିସବିହେଭ କରିବୁନୁ। ଖାଲି ଗର୍ଲସ ନୁହଁ, ଇଭେନ ବଏଜ ମାନଙ୍କ ସାଙ୍ଗେ ବଡ ମାନଙ୍କୁ ରେସ୍ପେକ୍ଟ ଦବୁ, କୋଉଠି ମିଛ କହିବୁନୁ। ତ ଯେତିକି ଶିକ୍ଷା ମୁଁ ମୋ ବାପା ମାଙ୍କ ଠାରୁ ପାଇଛି, ମୁଁ ସେତିକି ଚେଷ୍ଟା କରେ ଯେ ମୋ ପୁଅ ବି ସେଇ ଶିକ୍ଷା ସବୁ ନଉ।
ଆଜ୍ଞା, ଖୁବ ସୁନ୍ଦର କଥାଟିଏ ତ ଆପଣ କହିଲେ। ଆଜିକାଲି ସମୟରେ ଝିଅଟିକୁ ଆମେ ଖାଲି ଶିକ୍ଷା ଦେବା କଥା ନୁହେଁ, ପୁଅଟିକୁ ବି ଶିଖେଇବା କଥା, ସିଏ କେମିତି ଝିଅଟିକୁ, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦବ, ତାଙ୍କ କଥା ବୁଝିବ। ତେବେ ଆପଣ ଘରର ଦାୟିତ୍ୱ କେମିତି ବୁଝିଥାନ୍ତି?
ମୋର ଆକ୍ଚୁଆଲି ବାପା ଚାଲି ଯାଇଛନ୍ତି, ଆଉ ବି ମୋ ମା ଏକଲା ରହୁଥିଲା। ମୋର ବାହାଘରକୁ 12 ଇୟର୍ସ ହେଇଗଲାଣି, କିନ୍ତୁ ଅବି 2 ଇୟର୍ସ ହବ ମୋ ମାର ଗୋଡ଼ ଭାଙ୍ଗି ଯାଇଛି। ତ ଗୋଡ଼ ଭାଙ୍ଗିଲା ପରେ ସେ ଆଉ ଏକଲା ରହିବାକୁ ଡରୁଛି, ଭୟ କରୁଛି, ସେ ଆଉ ସାହସ କରୁନି। ତ ମୁଁ ଘରେ ଲୋକ ରଖିଛି ତା ପାଇଁକି, କିନ୍ତୁ ରାତିରେ ସେ ଚାହେଁ ଯେ ମୁଁ ତା ପାଖରେ ଯାଇକି ରୁହେ ବୋଲିକି। ତ ମୁଁ କ'ଣ କରେ କି ରାତିରେ ଯାଇକି ତା ପାଖରେ ଯୋଉ ରୁହେ, ମୋ ପୁଅକୁ ସେଇଠି ପାଠ ପଢ଼ାଏ, ମୋ ମାର ଯାହା ଖାଇବା ପିଇବା ସବୁର ବ୍ୟବସ୍ଥା ତାକୁ କରିକି ଦିଏ, ତା ପାଖରେ ରୁହେ, ତା ସାଙ୍ଗେ ଟିକେ କଥାବାର୍ତ୍ତା କରେ। ଆଉ ତାପରେ କି ସକାଳେ ଉଠିକି ପୁଅର ସବୁ ଟିଫିନ ରେଡି କରିକି, ତାକୁ ରେଡି କରିକି ସ୍କୁଲ ପାଇଁକି, ମୋ ମାର କ'ଣ ରନ୍ଧା ରନ୍ଧି।
ହବ, କ'ଣ କାମ ହବ, ସବୁର ବ୍ୟବସ୍ଥା କରିକି ତାପରେ ମୋ ପୁଅକୁ ସ୍କୁଲରେ ଛାଡ଼ିକି ଶାଶୁ ଘରକୁ ଯାଏ।
ଶାଶୁ ଘରକୁ
ତ ଶାଶୁ ଘରେ ଯାଇକି ସେଇଠିକାର ସବୁ ରେସ୍ପନ୍ସିବିଲିଟିଜ ମୁଁ ମୋର କରେ। ତାପରେ ସେପଟର କାମ ସରିଲା ପରେ ମୁଁ ପୁଣି ଏମିତି ମୋର ଡେଲି ଅପ୍ ଆଣ୍ଡ ଡାଉନ୍ ମୁଁ କରୁଥାଏ। ତ ମୁଁ ଶାଶୁ ଘରକୁ ବି ଦେଖୁଥାଏ, ବାପ ଘରକୁ ବି ଦେଖୁଥାଏ।
ଶାଶୁ ଘରେ କିଏ ସବୁ ଅଛନ୍ତି?
ଶାଶୁ ଘରେ ମୋର ଶାଶୁ ଶ୍ୱଶୁର ଅଛନ୍ତି, ଦିଟା ପିଇସି ଶାଶୁ ଅଛନ୍ତି। ଆଉ ମୋ ହଜବେଣ୍ଡ, ମୁଁ, ମୋ ପୁଅ, ଆଉ ମୋର ନଣନ୍ଦ ମଝି ମଝିରେ ଆସନ୍ତି। Joint family.
ଆପଣଙ୍କର ଶାଶୁ ଶ୍ୱଶୁର, ପିଇସି ଶାଶୁ ସମସ୍ତେ ତ ବୟସ୍କ ହେଇଥିବେ?
ସମସ୍ତେ ଏଜେଡ୍।
ହଁ, ସେମାନଙ୍କ କଥା ଆପଣ କେମିତି ବୁଝନ୍ତି?
ଏଜେଡ୍ ହେଲେ ବି ସମସ୍ତେ ନିଜ ନିଜ କାମ ନିଜେ କରନ୍ତି। ମାନେ
ସେଇଥିପାଇଁ କି ଆପଣଙ୍କୁ କିଛିଟା ସାହାଯ୍ୟ ମିଳିଯାଏ।
ଆଜ୍ଞା। ତ ମୋ ଶାଶୁ ଆଉ ମୁଁ ମିଶିକି ଆମେ ରନ୍ଧାବଢ଼ା କାମ କରିଦଉ। ପିଇସି ମାନେ ତାଙ୍କର ନିଜ ନିଜର କାମ ସବୁ ନିଜେ ନିଜେ କରିପାରନ୍ତି ସମସ୍ତେ। ତ ଏମିତି ମିଶିକି ଆମେ ଘରର ସବୁ କାମ କରୁ। କିନ୍ତୁ ଏଜ୍ ହେଲାଣି ସମସ୍ତଙ୍କୁ, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ ବାହାରୁଛି, ହେଲ୍ଥ ଇସ୍ୟୁଜ ବାହାରୁଛି। ତ ସେଥିପାଇଁ କି ଯେତିକି ପାରେ ମ୍ୟାଡାମ, ମୁଁ ଚେଷ୍ଟା କରେ କି ସେମାନଙ୍କୁ ମୁଁ ହେଲ୍ପ କରିପାରିବି।
ଆଜ୍ଞା, ଆପଣଙ୍କର ତ ଯୌଥ ପରିବାର, କିନ୍ତୁ ଆଜିକାଲି ଆପଣ ଦେଖୁଥିବେ ଲୋକମାନେ ବେଶୀ ଏକକ ଫ୍ୟାମିଲିକୁ ପସନ୍ଦ କରୁଛନ୍ତି। ସେ ବିଷୟରେ ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ ରହିଛି?
ମୁଁ ନିଜେ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିରୁ ବିଲଙ୍ଗ କରେ। ଖାଲି ମୋ ମା, ମୋ ବାପା, ମୁଁ, ଆମେ ତିନି ଜଣ ରହୁଥିଲୁ। ମୁଁ ବାହା ହେଇକି ଗଲି ଗୋଟେ ଜଏଣ୍ଟ ଫ୍ୟାମିଲିକୁ। ପ୍ରଥମ ପ୍ରଥମ କ'ଣ ହେଲା ନା, ମୋତେ ବହୁତ ପ୍ରୋବ୍ଲେମ ହେଲା, ମାନେ ଏତେ ଲୋକ, କାହିଁକି ନା ମୁଁ ସବୁବେଳେ ଏକଲା ରହିବାକୁ ଭଲ ପାଏ। ମୁଁ ବେଶୀ କାହା ସାଙ୍ଗେ ମିଶି ପାରେନି, କାହା ସାଙ୍ଗେ କଥା ହେଇପାରେନି, କାହିଁକିନା ଛୋଟବେଳୁ ଖାଲି ବାପା ମା ରହିଲେ, ମୁଁ ରହିଲି। ସେମାନେ ତାଙ୍କ ଲାଇଫରେ କାମରେ ବିଜି, ମୁଁ ମୋର ପାଠ, ମୁଁ ମୋର ନିଜ ଖେଳେ, କାହିଁକିନା ମୁଁ ସିଙ୍ଗଲ ଚାଇଲ୍ଡ। ଯେତେବେଳକୁ ମୁଁ ଜଏଣ୍ଟ ଫ୍ୟାମିଲିକୁ ଗଲି, ପ୍ରଥମ ପ୍ରଥମ ମୁଁ ବହୁତ ଡରିଲି। ମୁଁ ସବୁବେଳେ ମୋ ମାଆକୁ ଫୋନ୍ କରିକି କହିବି, ଏତେ ବଡ଼ ଫ୍ୟାମିଲି ମୁଁ ସମ୍ଭାଳି ପାରୁନି। ବଟ୍ ସେଇଥିରେ ମୋତେ ହେଲ୍ପ କଲେ ବହୁତ ମୋର ଶାଶୁ ଶ୍ୱଶୁର, ମୋର ପିଇସି ମାନେ, ମୋ ନଣନ୍ଦ, ସେମାନେ ସମସ୍ତେ ବହୁତ ମିକ୍ସିଂ। ମୋତେ କେବେ ସେମାନେ ଫିଲ୍ କରିବାକୁ ଦେଲେନି କି ନାହିଁ ତୁ ଏକଲା ଅଛୁ। ଅବି ସେମାନଙ୍କ ସାଙ୍ଗେ ମିଶିକି ମୁଁ ମାନେ ପସନ୍ଦ କରେ ଯେ ବେଟର ହେଉଛି ଜଏଣ୍ଟ ଫ୍ୟାମିଲିଙ୍କ ସାଙ୍ଗେ ରହିବା, କାହିଁକି ନା ଯେତେବେଳେ ସିଙ୍ଗଲ ଫ୍ୟାମିଲି ହେଲେ, ଯେତେବେଳେ ଆପଣଙ୍କର କିଛି ଅସୁବିଧା ହେଉଛି, ଆହା କହିବାକୁ ବି କେହି ନାହାନ୍ତି। କିନ୍ତୁ ଜଏଣ୍ଟ ଫ୍ୟାମିଲିରେ ହେଲା ବେଳକୁ ଜଣଙ୍କର ଗୋଟେ ଟିକେ ଗୋଡ଼ ବାଜିଗଲେ ବି ତିନି ଜଣ ଆସିଯାଉଛନ୍ତି କି ଆସେ, ମୁଁ ତତେ ତୋର ହେଲ୍ପ କରିଦଉଛି, କି ତୋ ଜାଗାରେ ମୁଁ ଛିଡ଼ା ହେଇଯାଉଛି। ଆଜିକାଲି ଲୋକ ନ୍ୟୁକ୍ଲିୟର ଫ୍ୟାମିଲି ପ୍ରିଫର କରୁଛନ୍ତି, କିନ୍ତୁ ଏମିତି ଦେଖିବାକୁ ଗଲେ ଯଦି ଆପଣ ରିଆଲିଟି ବେସିସରେ ଦେଖିବେ, ଜଏଣ୍ଟ ଫ୍ୟାମିଲିଟା ବହୁତ ଭଲ।
ଆପଣଙ୍କ ପିଲାଦିନ କେମିତି କଟିଥିଲା? ଆପଣ କୋଉଠି ପଢିଛନ୍ତି, କୋଉଠି ବଢିଛନ୍ତି?
ମୋର ସ୍କୁଲିଂ ଷ୍ଟାର୍ଟ କଲି ହେଉଛି ରାଜଗାଙ୍ଗପୁରରେ। ମୋ ବାପା ସେଇଠି ରେଲୱେରେ ଚାକିରି କରୁଥିଲେ। ତ ମୁଁ ସେଇଠି ମୋର ଷ୍ଟାଣ୍ଡାର୍ଡ 1 ଯାକେ ନିର୍ମଲା ଇଂଲିଶ ମିଡ଼ିୟମ ସ୍କୁଲରେ ମୁଁ ପଢ଼ିଥିଲି। ତାପରେ ମୋ ବାପା ରିଟାୟାର କରିଗଲେ। ରିଟାୟାର କଲା ପରେ ଗୋଟେ ବର୍ଷ ପାଇଁକି, ଯେତେ ପର୍ଯ୍ୟନ୍ତ ସେମାନେ ସେଟଲ୍ଡ ହେଇନାହାନ୍ତି କଟକରେ, ତ ମୋତେ Saint Joseph's Girls High School hostel ସେତେବେଳେ ଥିଲା, ତ ସେତେବେଳେ ମୁଁ ହଷ୍ଟେଲରେ ଗୋଟେ ଇୟର ରହିଥିଲି। ଷ୍ଟାଣ୍ଡାର୍ଡ 2 ବହୁତ ଛୋଟ ଥିଲି ସେତେବେଳକୁ, ଆକ୍ଚୁଆଲି ନିଜ କାମ ବି ମୁଁ ନିଜେ କରିପାରୁନଥିଲି। ସେଇଠିକାର ସବୁ ଷ୍ଟାଣ୍ଡାର୍ଡ 10ର ଦିଦିମାନେ ସବୁ ଥିଲେ, ସେମାନେ ବହୁତ ହେଲ୍ପ କରିଦଉଥିଲେ, ମୋର ସବୁ କାମ କରିଦଉଥିଲେ। ତାପରେ ମୋର ବାପା ମା ଆସିଲା ପରେ ଷ୍ଟାଣ୍ଡାର୍ଡ 3ରୁ ମୁଁ ଘରକୁ ଆସିକି ରହିଲି। ତ ମୋର ସ୍କୁଲିଂଟା ପୁରା ଯାଇଛି ଏଇଠି କଟକ Saint Joseph's Girls High School. ତାପରେ ମୋର ସବୁବେଳେ ଇଚ୍ଛା ଥିଲା ଯେ ମୁଁ ବାହାରେ ଯାଇକି ପଢ଼ିବି, କାହିଁକିନା ମୋର କଜନ ଭାଇ ଭଉଣୀମାନେ ସମସ୍ତେ ବାହାରେ ଯାଇକି ପଢ଼ିଛନ୍ତି। ତ ମୋର ବି ଇଚ୍ଛା ଥିଲା ଯେ ମୁଁ ବି ବାହାରେ ଯାଇକି ପଢ଼ିବି। ତ ସେଥିପାଇଁ କି ମୁଁ କୋଇମ୍ବାଟୁରର କାରୁନିଆ ଇଣ୍ଟରନ୍ୟାସନାଲ ସ୍କୁଲରେ ଯାଇକି ମୁଁ ସେଇଠି ପଢ଼ିଲି। 11th ଆଉ 12th ସେଇଠି କଲି। 12th ପଢ଼ିବା ଟାଇମିଂରେ ମୋ ମା ପଡ଼ିକି ତା ଗୋଡ଼ ସେଇ ଟାଇମ୍ରେ ଫାର୍ଷ୍ଟ ଭାଙ୍ଗିଲା। ତ ବାପା କ'ଣ କହିଲେ କି ତୋର ଏଇଟା କମ୍ପ୍ଲିଟ୍ ହେଲା ପରେ ତୁ ଏଠିକି ପଳେଇଆ, ମା ଭଲ ହେଇଗଲା ପରେ ତୁ ପୁଣି ଯିବୁ ବାହାରକୁ। 12th ସରିଲା ପରେ ମୁଁ ଏଠି ଆସି କମର୍ସରେ କ୍ରାଇଷ୍ଟ କଲେଜରେ ଗ୍ରାଜୁଏସନ୍ ମୁଁ କଲି। ଫର୍ଷ୍ଟ ଇୟରରେ ମୋ ବାପା ଚାଲିଗଲେ। ବାପା ଚାଲିଗଲା ପରେ ଆଉ ବାହାରକୁ ଯିବାର ଇଏ ହେଲାନି, because ନାଇଁ, because ସବୁ ଦାୟିତ୍ୱ ତାପରେ ମୋର ଆଉ ମୋ ମା ଉପରେ ରହିଲା।
ସମ୍ଭବ ହେଲାନି।
ଆଉ ଆମର ନିଜର ଯେହେତୁ ଫ୍ୟାମିଲି ବିଜନେସ୍ ଥିଲା, ଢେଙ୍କାନାଳରେ ବିଜନେସ୍ ଅଛି, ମୋ ମାକୁ ଯିବା ଆସିବା ସେଇଠି କରିବାକୁ ପଡ଼ିଲା। ମୁଁ କଲେଜ ଯାଏ, ମୁଁ ମୋର ମା ଯେତିକି ରାନ୍ଧିକି ଯାଇପାରିଥାଏ, ତ ବାକି କଲେଜରୁ ଆସିଲା ପରେ ମୁଁ ରାନ୍ଧେ। ସେ ଆସିଲା ପରେ ଆମେ ମିଶିକି ସବୁ କାମ ଦାମ ସରୁ। ତାପରେ ମୁଁ MBA କରିଲି। MBA କରିବା ଫର୍ଷ୍ଟ ଇୟରରେ ମୋର ବାହାଘର ହେଲା। ବାହାଘର ପରେ ମୁଁ MBA complete କଲି। MBA complete କଲା ପରେ ମୁଁ ମାର୍କେଟିଂ ଆଣ୍ଡ ଫାଇନାନ୍ସରେ MBA କରିଛି। ତାପରେ ମୋର ଇଚ୍ଛା ହେଲା ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟରେ PG କରିବା ପାଇଁକି। ତ ମୋ ହଜବେଣ୍ଡକୁ କହିଲି କି ମୁଁ କରିବାକୁ ଚାହୁଁଛି, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟରେ PG କଲି। ତ ମୁଁ ସେତିକି ଯାକେ ହିଁ ମୋର ପାଠ ପଢ଼ିଛି।
ପାଠ ପଢିଛନ୍ତି। ଆପଣ ତ ଏତେ ପାଠ ପଢିଛନ୍ତି, MBA କରିଛନ୍ତି, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି। କେବେ ଆପଣଙ୍କ ମନରେ ଇଚ୍ଛା ତ ହେଇଥିବ ଯେ ମୁଁ କିଛି ଏଇ କ୍ଷେତ୍ରରେ କିଛି କାମ କରିଥାନ୍ତି?
ନିଶ୍ଚୟ ବହୁତ ଇଚ୍ଛା ହେଇଛି କରିବା ପାଇଁକି।
ବେଳେବେଳେ ମନ ବି ବହୁତ କଷ୍ଟ ହୁଏ, କିନ୍ତୁ ଯେହେତୁ ଫ୍ୟାମିଲିର ଦାୟିତ୍ୱ ରହିଲା, ଏପଟେ ଘର ଲୋକ ଏଜେଡ୍ ଅଛନ୍ତି, ସେପଟେ ମୋ ମା ଏଜେଡ୍ ଅଛି, ମୋର ତାପରେ ପିଲା ହେଇଗଲା, ପିଲାକୁ ସମ୍ଭାଳିବା ପାଇଁ କି କେହି ରହିପାରିଲେନି, କାହିଁକି ନା ମୋ ମା ଚାଲି ବେଶୀ ପାରେନି, ତ ସେ କରିପାରିବନି।
ନାହାନ୍ତି,
ଆଉ ଶାଶୁଙ୍କ ଉପରେ ସେ ସେତେବେଳକୁ ଚାକିରି କରୁଥିଲେ, ତ ସେ ବି ରେସ୍ପନ୍ସିବିଲିଟି ନେବାକୁ ତାଙ୍କୁ ବି ପସିବିଲିଟି ହେଇପାରିଲାନି। ତ ସେଥିପାଇଁ କି ମୁଁ ମୋର ଇଚ୍ଛାଟାକୁ ପଛରେ ରଖିକି ଆଗେ ଘରକୁ ସମ୍ଭାଳିବା ପାଇଁ କି ଷ୍ଟେପଟା ନେଲି।
ପଛରେ ରଖିଦେଲେ, ଚାହିଁଲେ। ଆଜ୍ଞା, ଆପଣ ସିନା କୌଣସି ଚାକିରି କରିପାରିଲେନି, ଆପଣ କଥା ପ୍ରସଙ୍ଗରେ କହୁଥିଲେ ଯେ ଆପଣଙ୍କର ପରିବାରର ବ୍ୟବସାୟ ରହିଛି, ତାକୁ କିଏ ବୁଝୁଛନ୍ତି ବର୍ତ୍ତମାନ?
ଆଜ୍ଞା। ତାକୁ ଏବେ ମୋ ହଜବେଣ୍ଡ ବୁଝୁଛନ୍ତି।
ହୁଁ ହୁଁ।
ସେ ଆଗରେ ସେ ବି ଜବ୍ କରୁଥିଲେ, ତାପରେ ମୋ ମାର ଯେହେତୁ ଏଜ୍ ହେଲା ପରେ ମୋ ମା କହିଲା ଯେ ମୁଁ ଆଉ ବୁଝିପାରିବିନି, ତ ସେ ମୋ ହଜବେଣ୍ଡକୁ ରିକ୍ୱେଷ୍ଟ କଲା କି ଆପଣ ବୁଝିପାରିବେ କି? ପରେ ସେ ଡିସାଇଡ୍ କଲେ ଯେ ଚାକିରି ଛାଡ଼ିକି ମୁଁ ଫ୍ୟାମିଲି ବିଜନେସ୍ ବୁଝିବି ଆପଣଙ୍କର। ତ ଏବେ ଆମର ପୁରା ଫ୍ୟାମିଲି ବିଜନେସ୍ ମୋ ହଜବେଣ୍ଡ ସମ୍ଭାଳୁଛନ୍ତି।
ଆଜ୍ଞା। ଆଚ୍ଛା, ସେଥିରେ ଆପଣ କିଛି କରନ୍ତିନି?
ନା ମ୍ୟାଡ଼ାମ, ମୁଁ କିଛି କରେନି, ମୋତେ ଟାଇମ୍ ହୁଏନି। ଦିଟା ଘର ସମ୍ଭାଳିଲା ବେଳକୁ, ପିଲାକୁ ସମ୍ଭାଳିଲା ବେଳକୁ ମୋତେ ଆଉ ଟାଇମ୍ ହୁଏନି ବିଜନେସ୍ ଦେଖିବା ପାଇଁକି।
ଆଜ୍ଞା, ଆପଣ ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମହିଳା, ଆପଣଙ୍କର ମୁଖ୍ୟ ପର୍ବ ହେଲା ଖ୍ରୀଷ୍ଟମାସ।
ଖ୍ରୀଷ୍ଟମାସ, ଆଜ୍ଞା।
ଖ୍ରୀଷ୍ଟମାସ ଛଡ଼ା ଆପଣଙ୍କର ଆଉ କ'ଣ ସବୁ ପର୍ବପର୍ବାଣୀ ରହିଛି?
ଖ୍ରୀଷ୍ଟମାସ ଛଡ଼ା ଆମର ନ୍ୟୁ ଇୟର ବି ସେଲିବ୍ରେସନ୍ ହୁଏ। ନ୍ୟୁ ଇୟରରେ ଆମେ ଚର୍ଚ୍ଚ ଯାଉ, ସକାଳେ ନୂଆ ଡ୍ରେସ୍ ପିନ୍ଧୁ, ତାପରେ ଆମର ମର୍ଣ୍ଣିଂ ସର୍ଭିସ୍ ବି ହୁଏ, ଇଭିନିଂ ସର୍ଭିସ୍ ବି ହୁଏ, ଚର୍ଚ୍ଚ ଯାଉ।
ହୁଁ ହୁଁ। ହୁଁ ହୁଁ।
ଆଉ ନ୍ୟୁ ଇୟର ପରେ ଆମର ହୁଏ ହେଉଛି ଇଷ୍ଟର ସଣ୍ଡେ, ଗୁଡ୍ ଫ୍ରାଇଡେ, ଏଇ ଚାରିଟା ଆମର ହୁଏ।
ଆଜ୍ଞା।
ସବୁଥିରେ ଆମର ହେଉଛି ଫାର୍ଷ୍ଟ ହେଉଛି ଆମର ଚର୍ଚ୍ଚ ଯିବା, ପ୍ରାର୍ଥନା କରିବା, ସେଇଠି ସେମାନେ ଯାହା ଶିକ୍ଷା ଦିଅନ୍ତି ସେଇଟା ଆମେ ଶୁଣୁ, ଗୀତ ଗାଉ।
ଆଜ୍ଞା, କରନ୍ତି। ହୁଁ ହୁଁ। ପ୍ରତ୍ୟେକଙ୍କର ବିବାହ ବ୍ରତଘର ହଉ ବା ଜନ୍ମଦିନରେ ଯେତେବେଳେ ନବଜାତ ଶିଶୁଟିଏ ଆସେ ଘରକୁ, କିଛି ନା କିଛି ପରମ୍ପରା ରୀତିନୀତି ପାଳନ କରାଯାଇଥାଏ। ବିବାହରେ ବି ସେମିତି ବିଭିନ୍ନ ପ୍ରକାର ରୀତିନୀତି ରହିଛି, ସେମିତି ଆପଣଙ୍କର ବି ତ ନିଶ୍ଚୟ ଥିବ, ସେ ବିଷୟରେ କିଛି କହିବେ କି?
ଆମର ଏମିତି ଦେଖିବାକୁ ଗଲେ ବେଶୀ କିଛି ରୀତିନୀତି ନାହିଁ।
ହୁଁ ହୁଁ।
ବାହାଘରରେ ହେଉଛି ଚର୍ଚ୍ଚକୁ ଯିବା, ଚର୍ଚ୍ଚକୁ ଯାଇକି ପାଷ୍ଟରଙ୍କ ସାମ୍ନାରେ ସେମାନେ ଗୋଟେ ଓଥ୍ ଡାକନ୍ତି, ସେଇ ଓଥଟା ଆମେ କହୁ।
ହୁଁ ହୁଁ। ହୁଁ ହୁଁ।
ହଜବେଣ୍ଡ ଅଲଗା ଓଥ୍ କହିବେ, ୱାଇଫ୍ ଅଲଗା ଓଥ୍ କହିବେ, ପ୍ରମିସେସ୍ ନେବେ।
ହୁଁ ହୁଁ।
ପ୍ରମିସେସ୍ ନେଲା ପରେ ବିବାହ ହୁଏ ଆଉ ରେଜିଷ୍ଟ୍ରେସନ ପେପରରେ ସିଗ୍ନେଚର ହୁଏ।
ହୁଁ ହୁଁ।
ସେତିକି ହେଉଛି ଆମର ବାହାଘରର ଇଏ ଥାଏ।
ଆଜ୍ଞା। ଆମର ଯେମିତି ଏଠି ଅଛି ବାହାଘର ପୂର୍ବରୁ କେତେକଙ୍କ ଘରେ ହଳଦୀ ଅଛି, ମେହେନ୍ଦି ଅଛି ବା ଆମର ମଙ୍ଗନ ହାଣ୍ଡି ବି ବସେ, ସେମିତି ଆପଣଙ୍କର ବାହାଘର ପୂର୍ବରୁ ବି କିଛି?
ଦେଖିବାକୁ ଗଲେ ଖ୍ରୀଷ୍ଟିଆନ ସୋସାଇଟିରେ ମଙ୍ଗନ ହଳଦୀ କିଛି ନାହିଁ, କିନ୍ତୁ ଆଜିକାଲି ଫ୍ୟାସନ ହିସାବରେ ଯେହେତୁ ସମସ୍ତେ କରୁଛନ୍ତି, ସେଇଟା ବି ସମସ୍ତେ କରୁଛନ୍ତି, ଆମ ଖ୍ରୀଷ୍ଟିଆନ ସୋସାଇଟି ବି କରୁଛନ୍ତି।
ହୁଁ ହୁଁ। ଆଜ୍ଞା।
କିନ୍ତୁ ଆମର ଦେଖିବାକୁ ଗଲେ ନା ମେହେନ୍ଦି ଅଛି, ନା ହଳଦୀ ଅଛି, ମଙ୍ଗନ ଏମିତି କିଛି ନାହିଁ। ବାହାଘର ଆଗ ରାତି ଭୋଜି ହୁଏ, ଘର ଲୋକଙ୍କୁ ମିଶିକି ଡକା ହୁଏ, ଖିଆପିଆ ହୁଏ, କିନ୍ତୁ ପରମ୍ପରା ସେମିତି କିଛି ନାହିଁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆଜିକାଲି ଫ୍ୟାସନ ହିସାବରେ ଲୋକମାନେ ତାକୁ ପାଳୁଛନ୍ତି।
ପାଳୁଛନ୍ତି। ଆଜ୍ଞା, ସେମିତି ଗୋଟେ ଶିଶୁର ଜନ୍ମ ପରେ ଆପଣଙ୍କର କଣ ସବୁ ରୀତିନୀତି ରହିଛି?
ଶିଶୁର ଜନ୍ମ ପରେ ମୁଁ ଯେତିକି ଏକ୍ସପିରିଏନ୍ସ କରିଛି ଯେ 7 ଡେଜ୍ ଯାକେ ସେ ଗାଧେଇ ନଥିଲା।
ହୁଁ ହୁଁ।
7 ଡେଜ୍ ପରେ କ'ଣ ଗୋଟେ ପାଣି ହୁଏ, ଯୋଉଟାକି ମୁଁ ଜାଣିନି, ମୋର ଜେଜେମା ଶାଶୁ ସେଇଟା ବନେଇଲେ ପତ୍ର ପକେଇକି ପାଣି, ତ ସେଇଟା ଫାର୍ଷ୍ଟ ସେ ଗାଧେଇଲା। ତାପରେ ସେଦିନ ଗୋଟେ ଭୋଜି ହେଇଥିଲା ଆମ ଘରେ, ସବୁ ଆଖପାଖ ଲୋକଙ୍କୁ, ନିଜ ଲୋକଙ୍କୁ ଡକା ହେଇକି।
ହୁଁ ହୁଁ।
ତାପରେ ଏକୋଇଶିଆ ପାଳନ୍ତି।
ହୁଁ ହୁଁ।
ଏକୋଇଶିଆରେ ପାଷ୍ଟରଙ୍କୁ ଡକା ହୁଏ, ଆମର ପ୍ରେୟର ହୁଏ।
ହୁଁ ହୁଁ।
ତାପରେ ଯେ ଏକୋଇଶିଆ ପାଳିଲା, ତାପରେ ଫାର୍ଷ୍ଟ ବର୍ଥଡେ ଯାଇକି ଇଏ ହୁଏ। ଯୋଉ କ୍ଷୀରି ଚଟା ଏଇସବୁ ଆମର ସେଇ ସବୁ ନାହିଁ।
ଆଜ୍ଞା, ଆପଣ ତ କହିଲେ ଗୃହିଣୀର ଗୁରୁ ଦାୟିତ୍ୱ ରହୁଛି ଘର ସମ୍ଭାଳିବାରେ, ତେଣୁ ଘରଟିକୁ କେମିତି ସୁଚାରୁ ରୂପେ ଚଳେଇବ ସେ ଦାୟିତ୍ୱ ଗୃହିଣୀଟିର। ଯେ ଆର୍ଥିକ ସମସ୍ୟା ଥାଉ ବା ନଥାଉ, ଜଣେ ଗୃହିଣୀ ଘରଟିକୁ କେମିତି ଚଳେଇବ ଯୋଉଥିରେ କି ତାର ସଞ୍ଚୟ କିଛି ହେଇପାରିବ?
ଦେଖିବାକୁ ଗଲେ ମୋ କେସ୍ରେ ମୋ ହଜବେଣ୍ଡ ସଞ୍ଚୟ କରିବାରେ ବହୁତ ପସନ୍ଦ କରନ୍ତି, ମୁଁ ଟିକେ ଅଧିକା ଖର୍ଚ୍ଚି।
କରନ୍ତି।
କିନ୍ତୁ ତାଙ୍କଠୁ ମୁଁ ଶିଖିଛି କି ନାହିଁ, ତମେ ଅନନେସେସରି ୱେଷ୍ଟ ପଇସା କୋଉଠି ଇଆଡ଼ୁ ସିଆଡ଼ୁ କରନି, ତମେ ସେଭ୍ କର। ତ ଏଇ ଜିନିଷଟା ସେ ମୋତେ ଶିଖେଇଛନ୍ତି ସେଭ୍ କରିବା। ତ ତା ପରଠୁ ମୁଁ ନିଜେ ଶିଖିଛି। ମୁଁ କ'ଣ କରେ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦଉଛି। ମୋ ବର୍ଥଡେରେ ଯଦି ମୋତେ କିଏ ଆଜ୍ ଅ ମନିଟାରୀ ଗିଫ୍ଟ କିଏ କରନ୍ତି, ତ ମୁଁ କ'ଣ କରେ, ତାକୁ ସେଭ୍ କରିଦିଏ।
ହୁଁ।
ଆଗରେ କ'ଣ କରୁଥିଲି ନା, ମୁଁ ଡ୍ରେସ୍ କିଣିଦିଏ, ଝିଅମାନଙ୍କର ତ ସଉକ ଅଛି ଲିପଷ୍ଟିକ୍, ଫ୍ୟାସନ୍ ସବୁ ଜିନିଷ କିଣିବା, ମୁଁ ସେଇ ସବୁ ଜିନିଷ କିଣିକି ଖର୍ଚ୍ଚ କରିଦଉଥିଲି।
ହଁ।
ତ ମୋତେ ମୋ ହଜବେଣ୍ଡ ଶିଖେଇଲେ କି ନାଇଁ, ସେଇ ସବୁ ଜିନିଷ ତମେ କରନି, ତମେ ତାକୁ ସେଭ୍ କର, ସେଭ୍ କରିକି ଇଦର ବ୍ୟାଙ୍କରେ ରଖ ନହେଲେ ଗୋଟେ କାମ କର, ସୁନା ଜିନିଷ କିଛି କିଣିଦିଅ। ତ ସୁନା ଜିନିଷ ଯଦି ତମେ କିଣିଦବ, ତମର କ'ଣ ହବ ନା ସେଇଟା ଫ୍ୟୁଚର ପାଇଁକି ତମର ରହିଗଲା। ଆଜିକାଲି ମୁଁ କ'ଣ କରୁଛି ନା ସେୟା କରୁଛି, ନହେଲେ ମୁଁ ପଇସା ପୁରା ରଖିଦେଇକି ବ୍ୟାଙ୍କରେ ସେଭ୍ କରୁଛି। ତା ଉପରେ ଯୋଉ ହଜବେଣ୍ଡ ବି ମୋତେ ମୋର ମନ୍ଥଲି ଖର୍ଚ୍ଚ ଦିଅନ୍ତି, ମୁଁ ତାକୁ ବି ଆଜିକାଲି ସେଭ୍ କରିବାକୁ ଚେଷ୍ଟା କରୁଛି।
ଅଛନ୍ତି। ଯେତେବେଳେ ଟିକେ ଘର ସମ୍ଭାଳିବାରୁ ଫୁର୍ସତ ମିଳେ ଆପଣଙ୍କୁ, ଆପଣ ସେଥିରେ କଣ କରିବାକୁ ପସନ୍ଦ କରନ୍ତି?
କୁକିଂରେ ବହୁତ ଇଣ୍ଟରେଷ୍ଟ ଅଛି। ମୋ ହଜବେଣ୍ଡ ଆକ୍ଚୁଆଲି ବହୁତ ଖାଇବାକୁ ପସନ୍ଦ କରନ୍ତି। ତାଙ୍କୁ ଇଣ୍ଡିଆନ୍ ଫୁଡ୍ ଉପରେ ତାଙ୍କୁ ବହୁତ ଜିନିଷ ପସନ୍ଦ। ଆଉ ଯେତେବେଳକୁ ମୋ ପୁଅ ହେଇଗଲା, ତାକୁ ଇଟାଲିଆନ୍ ଜିନିଷ ପସନ୍ଦ ହେଲା। ବର୍ଗର, ପିଜା, ଆଜିକାଲି ଯେମିତିକା ସବୁ ଜିନିଷ ପିଲାମାନେ ଖାଉଛନ୍ତି।
ପିଲାମାନେ ଖାଉଛନ୍ତି।
ସବୁବେଳେ କିଣିକି ଦବାଟା ଆଜିକାଲି ବାହାର ଜିନିଷ ଭଲ ନୁହଁ।
ହୁଁ ହୁଁ
ତ ମୁଁ ଚେଷ୍ଟା କଲି କି କେମିତି ମୁଁ ନିଜେ ଘରେ ବନେଇବି।
ହୁଁ
ଆଜିକାଲି ତ ୟୁଟ୍ୟୁବ୍ ସବୁ ଅଛି, ସେଇଠୁରୁ ରେସିପି ଦେଖିକି ମୁଁ ସବୁ ନିଜେ ଘରେ ବର୍ଗର ବନେଇବା, ବ୍ରେଡ୍ ବନେଇବା, ପିଜା ବନେଇବା, ପାସ୍ତା ବନେଇବା ସବୁ ଚେଷ୍ଟା କରିକି ମୁଁ ଟାଇମଟା ସେଇଥିରେ ୟୁଟିଲାଇଜ କରେ କି ମୁଁ ଭଲ ଭଲ ଜିନିଷ ବନେଇକି କେମିତି ମୋ ପିଲା ଆଉ ହଜବେଣ୍ଡକୁ ଖୁସିରେ ରଖିପାରିବି।
ଆଜ୍ଞା। ଆଜ୍ଞା, ଆପଣ ତ କହିଲେ ଆପଣଙ୍କର ରୋଷେଇରେ ବହୁତ ସଉକ ଅଛି, ଆପଣ ରୋଷେଇ କରିବାକୁ ପସନ୍ଦ କରନ୍ତି, ଭାରତୀୟ ଖାଇବା ବି ତିଆରି କରନ୍ତି, ବିଦେଶୀ ଖାଇବା ମଧ୍ୟ ତିଆରି କରନ୍ତି।
ଆଜ୍ଞା।
ଆଜି ଆମର ଯୋଉ ଶ୍ରୋତାମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ କିଛି ନିଆରା ରୋଷେଇ ବିଧି କଥା କହିବେ କି?
ମୁଁ ଗୋଟେ ଶିଖିଛି, ସେଟା ହେଉଛି ବାଇଗଣ ବ୍ୟାଗ୍। ମୋ ଆଈ ସେଟା କରୁଥିଲେ, ଆଉ ଆଈଙ୍କଠୁ ତାପରେ ମୋ ମା କରିକି ମୋ ମା ମୋତେ ଶିଖେଇଛି ସେଇଟା। ତ ସେଇଟା ଆମେ କ'ଣ କରୁନା, ବାଇଗଣକୁ ପୁରା ତାର ଷ୍ଟେମ୍ରୁ ପୁରା ହାଫ୍ ହାଫ୍ କାଟିକି ତାକୁ ସିଝେଇ ଦଉ।
ଆଚ୍ଛା।
ଯେତେବେଳକୁ ସେଇଟା ସିଝିଗଲା ପରେ ତାର ଯୋଉ ଭିତର ମାଂସ ଅଛି ତାକୁ କାଢ଼ୁ।
ହୁଁ ହୁଁ
କାଢ଼ିକି ଆମେ କ'ଣ କରୁ, ମଟନ୍ କିମା ସେଇଟାକୁ ଭଲସେ ଗ୍ରାଇଣ୍ଡ କରୁ। ଅଦା ଟିକେ ଘଷିକି, ପିଆଜ ତା ଦେହରେ ଚୁନା ଚୁନା ପୁରା ପକେଇକି ତେଲରେ, ଆଉ କଞ୍ଚା ଲଙ୍କା ଦେଇକି ତାକୁ ଟିକେ ପିଙ୍କ ହେଲା ପରେ କ'ଣ କରୁନା, ସେଇ ମଟନ୍ କିମାକୁ ଆଉ ସେଇ ଯୋଉ ବାଇଗଣର ମାଂସ କାଢ଼ିଥିଲୁ ତାକୁ ପକେଇ ଦଉ।
ଆଜ୍ଞା।
ପକେଇକି ତାକୁ ପୁରା ଯେତେ ପର୍ଯ୍ୟନ୍ତ ନ ହେଇଛି ସିମ୍ରେ ତାକୁ କଷାଏ।
କଷନ୍ତି।
ସେଟା ପୁରା ଡ୍ରାଏ ହବ। ପୁରା ଡ୍ରାଏ ହେଇଗଲା ପରେ ତାପରେ ଲାଷ୍ଟରେ ଯେତେବେଳକୁ କମ୍ପ୍ଲିଟ୍ ହେଇଗଲା, ତା ଦେହରେ ଗୋଲମରିଚ ଗୁଣ୍ଡ ପକେଇ ଦଉ। ବହୁତ ସିମ୍ପଲ ରେସିପି ସେଇଟା।
ହୁଁ ହୁଁ
ସେଇ ପୁରଟାକୁ କ'ଣ କରୁ, ଯୋଉ ବାଇଗଣର ଆମେ ମାଂସଟା କାଢ଼ିଥିଲୁ ସେଇଥିରେ ଆମେ ଲଗେଇ ଦଉ।
ଆଜ୍ଞା।
ତାପରେ କ'ଣ କରେ ନା, ତାୱା ଉପରେ 2ଟା ଅଣ୍ଡାକୁ ଫେଣ୍ଟିକି ଯେମିତି ଆମଲେଟ୍ ଆମେ କରୁ, ପୁରା ତାୱାରେ ସେଇଟା ପକେଇକି ବାଇଗଣକୁ ଓଲଟା ଯେମିତି ସଜେଇକି ତାକୁ ରଖିକି ସେଇଟା ସିମ୍ରେ ରଖିଦଉ। ଯେତେ ପର୍ଯ୍ୟନ୍ତ ପିଙ୍କିଶ ବ୍ରାଉନ୍ ପୁରା ହେଇନି ତାକୁ ଆମେ ଦି ପଟ ଓଲଟଉଥାଉ।
ହୁଁ ହୁଁ
ସେଇ ଜିନିଷଟା କେବେ ଆପଣ କରିକି ଦେଖିବେ, ସେଇଟା ବହୁତ ଟେଷ୍ଟି ଲାଗେ।
ଆଜ୍ଞା, ଆପଣ ଯୋଉ କହିଲେ ଯେ କିମା ଆଉ ଯୋଉ ବାଇଗଣର ଯୋଉ ମାଂସଟା ପକାନ୍ତି, ପଲ୍ପଟା ପକାନ୍ତି, ସେଥିରେ କଣ ସବୁ ମସଲା ଦିଅନ୍ତି?
ଖାଲି ଅଦା, ପିଆଜ ଆଉ ମରିଚ ଗୁଣ୍ଡ, ହଳଦୀ, ଲୁଣ, ଆଉ କିଛି ଏକ୍ସଟ୍ରା ମସଲା ନାହିଁ।
ଆଜ୍ଞା।
କାହିଁକିନା ତା ନିଜର ଫ୍ଲେଭର ହିଁ ଅଛି। ଆଉ ଲାଷ୍ଟରେ ଟିକେ ପୋଦିନା ପତ୍ର, କାହିଁକିନା ଆଉ କିଛି ମସଲା ଦେଲେ ତା ଫ୍ଲେଭରଟା ଚାଲିଯିବ।
ହଁ। ଆଜ୍ଞା। ଆଚ୍ଛା, ଖୁବ୍ ବଢ଼ିଆ ରୋଷେଇ ବିଧିଟିଏ କଥା କହିଲେ। ଆପଣଙ୍କ ପାଖରେ ତ ସମୟ ବହୁତ କମ୍ ରହୁଥିବ, ଦୁଇଟି ଘର କଥା ବୁଝୁଛନ୍ତି, ତଥାପି ଯେତେବେଳେ ଅବସର ସମୟ ଟିକେ ପାଆନ୍ତି, ସେତେବେଳେ ଆପଣ ସେଇ ଅବସର ସମୟଟିକୁ କେମିତି ବିତେଇବାକୁ ପସନ୍ଦ କରନ୍ତି?
ଆଜ୍ଞା। ଅବସର ସମୟ ମ୍ୟାଡ଼ାମ ଦିଟା ଜିନିଷରେ ଟ୍ରାଏ କରେ। ଗୋଟେ ହେଉଛି ଯେତେବେଳକୁ ମୋଷ୍ଟଲି ଫୋନରେ ମୁଁ ଖୋଜେ, ନୂଆ ରେସିପିଜ୍ ଖୋଜୁଥାଏ।
ଆଜ୍ଞା।
ମୁଁ ସେଗୁଡ଼ାକୁ ସେଭ୍ କରିକି ରେସିପି ଉପରେ ସବୁବେଳେ ମୋର ଇଏ ଥାଏ କି କ'ଣଟା ମୁଁ ଆଉ ନେକ୍ସଟ ଡେ କ'ଣ ବନେଇବି, କ'ଣ କରିବି।
ଆଚ୍ଛା।
ଆଉ ନହେଲେ ମୁଁ ବହୁତ ବହି ପଢ଼େ, ନୋଭେଲ୍ସ ବହୁତ ପଢ଼େ।
ଆଚ୍ଛା।
ଇଂଲିଶ ନଭେଲ୍ସ ପଢ଼ିବାକୁ ପସନ୍ଦ କରେ।
ଆଉ କଣ ସବୁ ଆପଣ ନଭେଲ ପଢିବାକୁ ପସନ୍ଦ କରନ୍ତି?
ନଭେଲ୍ସ ମାନଙ୍କ ଭିତରେ ମୁଁ ପଢ଼ିଛି ସିଡନୀ ସେଲଡନ୍ ପଢ଼ିଛି, ଦ କାଇଟ୍ ରନର୍ ପଢ଼ିଛି, ଆଉ ରବୀନ୍ଦ୍ର ସିଂଙ୍କର ପଢ଼ିଛି, ଦୁର୍ଜୟ ଦତ୍ତାଙ୍କର ପଢ଼ିଛି।
ହୁଁ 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 ଆଜ୍ଞା।
ବହୁତ ନଭେଲ୍ସ ଅଛି ଯୋଉଟାକି ମୁଁ ପଢ଼ିବାକୁ ବହୁତ ଭଲ ପାଏ।
ପଢିବାକୁ ଆପଣ ବହୁତ ପସନ୍ଦ କରନ୍ତି। ଆଚ୍ଛା, ଆପଣ ଯେତେବେଳେ ଗୋଟେ ନଭେଲ ବା ବହିଟିଏ କିଣନ୍ତି ବା ପସନ୍ଦ କରନ୍ତି, କୋଉ ବିଷୟବସ୍ତୁକୁ ଦେଖିକି ଆପଣ ବେଶୀ ବହିଟିକୁ କିଣିବାକୁ ଚାହାନ୍ତି?
ତା ଷ୍ଟୋରି ଲାଇନଟା ମୁଁ ଦେଖେ ଯେ ଷ୍ଟୋରି ଲାଇନଟା କେମିତିକା ଅଛି, ମାନେ ଗୋଟେ ଭଲ ଷ୍ଟୋରି ଲାଇନ, କିଛି ରୋମାଣ୍ଟିକ ଷ୍ଟୋରି ଲାଇନ ହେଲା କି ଥ୍ରିଲର ହେଲା, ଏମିତିକା ସବୁ ଦେଖିକି ମୁଁ ଷ୍ଟୋରି ଲାଇନ ସର୍ଚ୍ଚ କଲା ପରେ ମୁଁ ଯାଇକି ସେଇଟାକୁ କିଣେ।
ହୁଁ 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 ଆଜ୍ଞା, ଆପଣଙ୍କର ପ୍ରିୟ ଲେଖକ କିଏ?
ମୋର ହେଉଛନ୍ତି ରବୀନ୍ଦ୍ର ସିଂ।
ଆଚ୍ଛା, କାହିଁକି ତାଙ୍କର ଲେଖା ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ତାଙ୍କର ଷ୍ଟୋରି ଗୁଡ଼ାକ ବହୁତ ହାର୍ଟ ଟଚିଂ।
ଆଜ୍ଞା।
ମାନେ ପଢ଼ିଲେ ଆପଣଙ୍କୁ ଫିଲ୍ ହବ ଯେ ଏଇ ଜିନିଷଟା ମୋର ହିଁ ଲାଇଫରେ ହେଉଛି ବୋଲିକି।
ଆଜ୍ଞା।
ସେଥିପାଇଁ କି ତାଙ୍କର ଷ୍ଟୋରିଟା ପଢ଼ିବାକୁ ବହୁତ ପସନ୍ଦ ଲାଗେ।
ଆଚ୍ଛା, ଆପଣ ତ ପଢ଼ିବାକୁ ବି ପସନ୍ଦ କରନ୍ତି, ରୋଷେଇ କରିବାକୁ ପସନ୍ଦ କରନ୍ତି, ଗୀତ ଶୁଣନ୍ତି ନା ନାହିଁ?
ଗୀତ ବି ଶୁଣେ ମ୍ୟାଡ଼ାମ୍, ଗୀତ ବହୁତ ଶୁଣେ। ଏମିତି ତ ଟାଇମ୍ ପାଏନି, ତ ମୁଁ କ'ଣ କରେ, ଯେତେବେଳକୁ ଗାଧେଇବାକୁ ଯାଏ ସେତେବେଳକୁ ମୁଁ ଗୀତ ଲଗେଇ ଦିଏ, ନହେଲେ ରୋଷେଇ କରିବା ଟାଇମ୍ରେ ଗୀତ ଲଗେଇ ଦିଏ।
କୋଉ ଭଳି ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ଆମର ନିଜର ଖ୍ରୀଷ୍ଟିଆନ ସଙ୍ଗସ୍ ଗୁଡ଼ାକ ବହୁତ ଶୁଣେ, ଆଉ ମୁଭି ସଙ୍ଗସ୍ ଯାହା ସ୍ଲୋ ମ୍ୟୁଜିକ୍ ସଙ୍ଗସ୍ ଗୁଡ଼ାକ ସେଗୁଡ଼ାକ ଶୁଣିବାକୁ ଭଲ ପାଏ।
ଆଚ୍ଛା, ଆପଣଙ୍କୁ କୋଉ କଣ୍ଠଶିଳ୍ପୀଙ୍କର ଗୀତ ବେଶୀ ଭଲ ଲାଗେ?
ସେମିତି ଦେଖିବାକୁ ଗଲେ ଯଦି ହିନ୍ଦୀ ବଲିଉଡ ଇଏରେ ଦେଖିବେ, ତାହେଲେ ମୋତେ ଅବି ଅରିଜିତ ସିଂଙ୍କର ଗୀତ ଗୁଡ଼ାକ ବହୁତ ପସନ୍ଦ ହେଉଛି।
ତେବେ ଆଜି ଆପଣ ଆମର ଷ୍ଟୁଡିଓକୁ ଆସିଛନ୍ତି, କ'ଣ ଶୁଣିବାକୁ ପସନ୍ଦ କରିବେ?
ଲାଲ ସିଂ ଚଡ୍ଡାର ଯୋଉ ଗୀତଟା, ସେଇ ଗୀତଟା ମୋର ବହୁତ ପସନ୍ଦ ଆଉ ସବୁବେଳେ ମୁଁ ସେଟା ଶୁଣୁଥାଏ।
ଠିକ ଅଛି, ଆପଣଙ୍କୁ ଆପଣଙ୍କର ମନପସନ୍ଦର ଗୀତଟି ଶୁଣେଇ ଦଉଛୁ।
के भी करीब तू हमेशा पास था, के सौ जन्म भी देखता मैं तेरा रास्ता।
ना हो के भी करीब तू हमेशा पास था, के सौ जन्म भी देखती मैं तेरा रास्ता।
जो भी है सब मेरा तेरे हवाले कर दिया, जिस्म का हर रुआ तेरे हवाले कर दिया।
जो भी है सब मेरा तेरे हवाले कर दिया, जिस्म का हर रुआ तेरे हवाले कर दिया। देखा ज़माना सारा भरम है, इश्क इबादत इश्क करम है, मेरा ठिकाना तेरी ही दहलीज़ है। हो मैं हूँ दीवारें छत है पिया तू, रब की मुझे नेमत है पिया तू, मेरे लिए तू बरकत का तावीज़ है।
जरा कभी मेरी नजर से खुद को देख भी, है चांद में भी दाग पर न तुझ में एक भी। खुद पे हक मेरा तेरे हवाले कर दिया, जिस्म का हर रुआ तेरे हवाले कर दिया।
जो भी है सब मेरा तेरे हवाले कर दिया।
ଆଜିକାଲି ଦେଖିଥିବେ ଅନେକ ଗୃହିଣୀ ଘରେ ରହି ମଧ୍ୟ ରୋଜଗାରକ୍ଷମ ହେଇପାରିଛନ୍ତି, ଆତ୍ମନିର୍ଭରଶୀଳ ହେଇପାରିଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ସେଇଟା ବହୁତ ଭଲ ଜିନିଷ, କାହିଁକିନା ଆଜିକାଲି ଆତ୍ମନିର୍ଭରଶୀଳ ହେବାଟା ହେଉଛି ଦ ଫର୍ଷ୍ଟ ପ୍ରାୟୋରିଟି। କାହା ଉପରେ ଡିପେଣ୍ଡ ହେଲେ କିଛି ନା କିଛି ମ୍ୟାଟର ହେଲେ ଆପଣଙ୍କୁ କିଏ ପଏଣ୍ଟ ଆଉଟ୍ କରିଦେବ, ନିଜ ସମ୍ଭାଳ, ନିଜ କର। ତ ଆଜିକାଲି ସବୁ ଲେଡ଼ିଜ୍ ମାନେ ଇଚ୍ଛା କରୁଛନ୍ତି ଯେ ମୁଁ ନିଜ ଗୋଡ଼ରେ କେମିତି ନିଜେ ଷ୍ଟାଣ୍ଡ କରିବି। ମାନେ ଘରେ ବସି ବସି ଲେଡ଼ିଜ୍ ମାନେ ବିଜନେସ୍ କରୁଛନ୍ତି, ଆଉ କରିବା ବି ନିହାତି ଦରକାର, କାହିଁକିନା ନିଜ ଗୋଡ଼ରେ ସଦାବେଳେ ନିଜେ ଛିଡ଼ା ହବାଟା ହିଁ ହେଉଛି ତାର ଗୋଟେ ଅଲଗା ଖୁସି ମିଳେ, ନିଜର ଗୋଟେ ସାଟିସ୍ଫାକ୍ସନ ଆସେ, ସେଇଟା ଗୋଟେ ଅଲଗା ପ୍ରକାର ସନ୍ତୁଷ୍ଟି ଥାଏ।
ତେବେ ଆପଣ ତ ଜଣେ ଗୃହିଣୀ, ଏତେ ପାଠ ପଢିଛନ୍ତି, ଆପଣ ଏ ଦିଗରେ କେବେ କିଛି ଚିନ୍ତା କରିଛନ୍ତି କି?
ଅବିଯାକେ ମ୍ୟାଡ଼ାମ୍ ଚିନ୍ତା ବେଶୀ କିଛି କରିନି, କିନ୍ତୁ ଇଚ୍ଛା ଅଛି ଯେ ଯଦି କେବେ ଇନ୍ ଫ୍ୟୁଚର୍ ମୋ ପୁଅ ଟିକେ ବଡ଼ ହେଇଗଲା, ତ ମୋର ଯେହେତୁ ଏ କୁକିଂ ଲାଇନ୍ରେ ବହୁତ ଇଣ୍ଟରେଷ୍ଟ ଅଛି, ଇଚ୍ଛା ଅଛି ମନରେ ଯେ ଆଜିକାଲି ଯେମିତିକା ସମସ୍ତେ ହୋମ୍ କୁକିଂ କରୁଛନ୍ତି କିମ୍ବା ଗୋଟେ ଛୋଟ କାରରେ ଭ୍ୟାନିଟି ଇଏରେ କରୁଛନ୍ତି କୁକିଂ ଗୁଡ଼ାକ, ମୁଁ ଭାବିଛି ଯେ ଇନ୍ ଫ୍ୟୁଚର୍ ଯଦି ମୋତେ ପରମିଟ୍ କଲା, କିଛି ପ୍ରୋବ୍ଲେମ୍ ନ ହେଲା, ମୁଁ ନିଶ୍ଚୟ ଗୋଟେ ରେଷ୍ଟୁରାଣ୍ଟ ହଉ ଖୋଲିବାକୁ ଚେଷ୍ଟା କରିବି, ତାପରେ ବଢ଼େଇବାକୁ ଚେଷ୍ଟା କରିବି ଯଦି ସେଇଟା ଭଲରେ ଚାଲିଲା ତ।
ଆଜ୍ଞା, ଆପଣ କହୁଥିଲେ ଆପଣଙ୍କର ପାରିବାରିକ ବ୍ୟବସାୟ ରହିଛି। ଆପଣ କେବେ ଆପଣଙ୍କର ନିଜ ପରିବାରର ଯୋଉ ବ୍ୟବସାୟ ରହିଛି ସେଥିରେ ଯୋଗ ଦେବାକୁ ଇଚ୍ଛା କରିନାହାନ୍ତି?
ନାଇଁ, କେବେ ଇଚ୍ଛା କରିନି, କାହିଁକି ନା ସେପଟେ ମୋର ଇଣ୍ଟରେଷ୍ଟ କେବେ ନଥିଲା। ତଥାପି ମୁଁ ଭାବିଥିଲି, ଯେତେବେଳକୁ ରେସ୍ପନ୍ସିବିଲିଟି ଆସିଲା, ମା ପାରିଲାନି, ଯେତେବେଳକୁ ମୋ ହଜବେଣ୍ଡକୁ ପଚରା ହେଲା, ଯଦି ସେ ଆକ୍ସେପ୍ଟ ନ କରିଥାନ୍ତେ ତ ମେ ବି ମୁଁ ସେଇ ଲାଇନରେ ଯାଇଥାନ୍ତି। ଯେହେତୁ ସେ ନିଜେ ଆକ୍ସେପ୍ଟ କରିନେଲେ ଦାୟିତ୍ୱ ସବୁ ସମ୍ଭାଳିବା ପାଇଁ।
ତେଣୁ ଆପଣ ଆପଣଙ୍କର ଯୋଉ ଅଛି ଇଚ୍ଛାଟା ଗୋଟେ, ସେଇଟିକୁ ପୂରଣ କରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ମୋ ଇଚ୍ଛାଟା ଅବିଯାକେ କାହାକୁ କହିନି। ମୋ ଇଚ୍ଛା ଖାଲି ମୋ ହଜବେଣ୍ଡ ଜାଣିଛନ୍ତି। ସେ ମୋତେ ସବୁଥିରେ ବହୁତ ହେଲ୍ପ କରନ୍ତି, ମୋତେ ବହୁତ ସପୋର୍ଟ କରନ୍ତି, ମୋତେ ସବୁଥିରେ ଷ୍ଟ୍ରେନ୍ଥ ଦିଅନ୍ତି, ହଁ ତମେ ଏଇଟା କର, ମୁଁ ତମକୁ ସପୋର୍ଟ କରିବି। ତାଙ୍କୁ ମୁଁ କହିଛି, ସେ ବି ରାଜି ଅଛନ୍ତି ସେଇ ମ୍ୟାଟରରେ, ସେ ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଖାଲି ଆମେ ୱେଟ୍ କରିଛୁ, ମୋ ପିଲା ଟିକେ ବଡ଼ ହେଇଗଲେ, ନିଜର ସବୁ ଜିନିଷ ସେ ନିଜେ କରିପାରିଲେ ତ ମୁଁ ଷ୍ଟାର୍ଟ କରିବି, ସେ ମୋତେ ନିଶ୍ଚିତ ଭାବରେ ହେଲ୍ପ କରିବେ।
ତେବେ ଶେଷରେ ଯେଉଁ ଶ୍ରୋତାମାନେ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆଜିକାଲି ଯେମିତିକା ମୁଁ ଦେଖୁଛି, ପୁଅ ବୋହୂ ହେଲେ, ଝିଅ ଜୋଇଁ ହେଲେ, ବାପା ମା ଶାଶୁ ଶ୍ୱଶୁରକୁ ବହୁତ ଡିଫରେଣ୍ଟ ୱେରେ ଦେଖନ୍ତି। ଆଜିକାଲି ଲୋକ ଚେଷ୍ଟା କରନ୍ତୁ ନିଜ ବାପା ମା, ନିଜ ଶାଶୁ ଶ୍ୱଶୁରଙ୍କୁ ସେମ୍ ୱେରେ ଦେଖିବା ପାଇଁକି। ତାଙ୍କୁ କେବେ ଖରାପ ବ୍ୟବହାର କରିବନି, କାହିଁକିନା ଏଇଟା ମନରେ ସବୁବେଳେ ରଖିଥିବ କି ଆଜି ଆମେ ଯଦି କାହାକୁ ଖରାପ ବ୍ୟବହାର କରିଲୁ, କାଲି ସକାଳେ ଆମର ବି ପିଲା ଅଛନ୍ତି, ସେମାନେ ଆମ ସାଙ୍ଗେ ସେଇ ବ୍ୟବହାର କରିବେ। ତ ସବୁବେଳେ ଚେଷ୍ଟା କରିବା ସମସ୍ତଙ୍କ ସାଙ୍ଗେ, ବଡ଼ମାନଙ୍କ ସାଙ୍ଗେ ହଉ, ସାନମାନଙ୍କ ସାଙ୍ଗେ ହଉ, ଭଲ ବ୍ୟବହାର କରିବାକୁ ଲୋକ ଶିଖନ୍ତୁ।
ଖୁବ୍ ସୁନ୍ଦର, ଆପଣ ଆମର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ଆପଣଙ୍କର ଜୀବନର ଅନେକ କଥା ଆମ ସହ ବାଣ୍ଟିଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଅଙ୍କିତା ମହାନ୍ତିଙ୍କ ସହ କଥାବାର୍ତ୍ତା। ହଁ, ଗୃହିଣୀ ହେଲେ ସେ ଅନନ୍ୟା। ସାଧାରଣ ଜୀବନ ହେଲେ ବି ଅସାଧାରଣ କାହାଣୀର ନାୟିକା। ଘର ପରିବାର, ପ୍ରିୟ ପରିଜନଙ୍କୁ ଅଗ୍ରାଧିକାର ଦେଇ ସେ ଭୁଲିଯାଏ ନିଜର ଅସ୍ତିତ୍ୱ। କୌଣସି ଅପେକ୍ଷା ଆଶା ନ ରଖି କେବଳ ଦେଇ ଚାଲିଥାଏ। ହେଲେ ତା ଭିତରେ ଅଙ୍କୁରୋଦ୍ଗମ ଅବସ୍ଥାରେ ଥିବା ତାର ସ୍ୱପ୍ନ ଯେ ଦିନେ ସାକାର ରୂପ ନେବ, ଏଇ ଆଶା ନେଇ ସେ ଜୀବନ ବାଟରେ, କର୍ତ୍ତବ୍ୟ ପଥରେ ଆଗେଇ ଚାଲିଥାଏ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।